10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ନର୍ସିଂ ଅଫିସରଙ୍କ ଆନ୍ଦୋଳନ ଜାରି ରହିଛି। ଦୀର୍ଘ ୪ଦିନ ହେବ ସିରିଞ୍ଜ ଛାଡ଼ ଆନ୍ଦୋଳନରେ ବସିଛନ୍ତି ସ୍ୱାସ୍ଥ୍ୟ ସେବିକା। ହେଲେ ଏହାରି ଭିତରେ ଯାଜପୁର ଜିଲ୍ଲାରୁ ଆସିଛି ଆନ୍ଦୋଳନର ଭିନ୍ନ ଏକ ଚିତ୍ର। ଆନ୍ଦୋଳନକୁ ନେଇ ଦୁଇ ଭାଗ ହୋଇଛନ୍ତି ନର୍ସିଂ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ 10 ଦଫା ଦାବି ନେଇ ଜିଦ୍ରେ ଅଟଳ ଥିବାବେଳେ ଅନ୍ୟ ଏକ ଗୋଷ୍ଠୀ ଆନ୍ଦୋଳନରୁ ନିଜକୁ ବାଦ୍ ଦେଇ ରୋଗୀ ସେବା ଜାରି ରଖିଛନ୍ତି।
ଆମେ ଏନ୍ଏଚ୍ଏମ୍ରେ ପୋଷ୍ଟିଂ ହେଇଥିଲୁ। ଯେତେ ଜଣ ଷ୍ଟାଫ୍ ଏନ୍ଏଚ୍ଏମ୍ରେ ଏନ୍ଓ ନର୍ସିଂ ଅଫିସର ପୋଷ୍ଟିଂ ହେଇଥିଲୁ, ସମସ୍ତେ କାମ କରୁଛୁ ଆଉ ଆମେ ତାଙ୍କ ଷ୍ଟ୍ରାଇକ୍ରେ ମିଶି ନାହୁଁ। ଏପର୍ଯ୍ୟନ୍ତ ରୋଗୀ ସେବାରେ କିଛି ବ୍ୟାଘାତ ହେଇନାହିଁ। ଆମର ଏଡିଏମ୍ ସାର୍, ସିଡିଏମ୍ ସାର୍, ସେ ବି ଷ୍ଟୁଡେଣ୍ଟ ଆରେଞ୍ଜ କରିଛନ୍ତି, ଆମେ ବି ରହୁଛୁ। ଏଯାଏଁ କିଛି ଅସୁବିଧା ହେଇନି ପେସେଣ୍ଟ ମାନଙ୍କର। ଏନ୍ଏଚ୍ଏମ୍ ଆମେ 2007 ମସିହାରୁ ଏନ୍ଏଚ୍ଏମ୍ ଷ୍ଟାର୍ଟିଂ ହେଇଛି ଓଡ଼ିଶାରେ। ସେ 2019ରେ ଏନ୍ଏଚ୍ଏମ୍କୁ କନଭର୍ଟ କଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତାପରେ ରେଗୁଲାର ହେଲା। ଯେଉଁମାନଙ୍କର 6 ଇୟର୍ କମ୍ପ୍ଲିଟ୍ ହେଇଥିଲା ହେଲା, ଆଉ ଯେଉଁମାନଙ୍କର ହେଇନଥିଲା ହେଲା ପରେ ହେଲା। କିନ୍ତୁ ଆମର ଯେଉଁ ରିପିଲ୍ ରୁଲ୍ ଅନୁସାରେ 2022ରେ ଯେଉଁ ରିପିଲ୍ ରୁଲ୍ରେ ଆମେ ଏନ୍ଏଚ୍ଏମ୍ ଗଲୁନୁ। ତ ଆମ ଆସୋସିଏସନ୍ ସେଇଟା ଆମ ପ୍ରୋବ୍ଲେମଟା ସେଥିରେ 10 ଦଫା ଦାବିରେ ନାହିଁ, ସେଥିପାଇଁ ଆମେ ତାଙ୍କ ସହିତ ମିଶିନାହୁଁ।
ଦେଖନ୍ତୁ, ହାତ ଗଣତି କିଛି ଜଣ ଆମକୁ ସପୋର୍ଟ କରୁନାହାନ୍ତି, ତ ସେମାନଙ୍କୁ ଆମେ ଆମର ସମସ୍ତଙ୍କୁ ଅଲରେଡ଼ି ରିଟେନ୍ ଦିଆହେଇଛି। ଆମର ଷ୍ଟେଟ୍ ଓନିଆ ଯାହା ତାଙ୍କ ପାଇଁ ଅଲରେଡ଼ି ଆକ୍ସନ୍ ନେବ। ଯେଉଁମାନେ ଆମକୁ ସପୋର୍ଟ କରୁନାହାନ୍ତି, ମାନେ କଠୋରରୁ କଠୋର ତାଙ୍କ ପାଇଁ ଆକ୍ସନ୍ ନିଆଯିବ। ତ ଆମେ ତାଙ୍କର ପରବର୍ତ୍ତୀ ଷ୍ଟେପ୍ରେ ତାକୁ ତର୍ଜମା କରାଯିବ। ଯେ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ, ସରକାର ଆମକୁ ଷ୍ଟେଟ୍ ଓନିଆର ସେ ଯିଏ ଲିଡର ଲିଡ୍ କରୁଛନ୍ତି ତାଙ୍କୁ ଡାକି ନାହାନ୍ତି, ଡାକିକି ଲିଖିତ ପ୍ରତିଶ୍ରୁତି ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଧାରଣା ଲାଗି ରହିବ। ଆମେ ମରିବୁ ପଛେ ହଟିବୁ ନାହିଁ ଏବଂ କଣ୍ଟିନ୍ୟୁ ଆନ୍ଦୋଳନ ଚାଲିଲା।
ସ୍ୱାସ୍ଥ୍ୟ ସେବା କିଛି ବ୍ୟାଘାତ ହେଇନି, କାରଣ ଆମ ସିଡିଏମ୍ ସାର୍ ବହୁତ ଭଲ ଭାବରେ ମ୍ୟାନେଜ୍ କରିଛନ୍ତି ଆଉ ସବୁ ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି, ତାଙ୍କୁ ସବୁ କରେଇଛନ୍ତି, ୱାର୍ଡ଼ ଫାର୍ଡ଼ ସବୁ ଯାଇଛନ୍ତି। କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ କି କିଛି ବି କୌଣସିଥିରେ ଅସୁବିଧା ନାହିଁ। ଆମର ଓଟି ବି ଆଜି ହେଇଛି। ଏନ୍ଏଚ୍ଏମ୍ ଏବେ କାମ କରୁଛୁ, ପ୍ରାୟ ହେବ 40-45 କାମ କରୁଛୁ। ଆଉ ବହୁତ ଭଲ ଭାବରେ ହେଉଛି, କିଛି ଅସୁବିଧା ହେଇନି। ଓଟି ବି ଆଜି ଆମର ଗୋଟେ ହେମାଟୋମା ହେଇଥିଲା, ସେଟା ବି ସାର୍ କଲେ, ବହୁତ ଭଲରେ ଚାଲିଛି। ସେମାନେ ରେଗୁଲାର ବାଲା ସେ, କିନ୍ତୁ ଯେହେତୁ ରେଗୁଲାର ବାଲା ସେ ଏନ୍ଆର୍ଏଚ୍ଏମ୍ଟାକୁ ସପୋର୍ଟ କଲେନି, ତ ଆମେ କାମ କରିବାକୁ ବାଧ୍ୟ ହେଲୁ ଆଉ।
ସେପଟେ ଜିଲ୍ଲାରେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜନିତ ସମସ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ 40 ଜଣ ନର୍ସିଂ କର୍ମଚାରୀ ସାମିଲ ହୋଇନାହାନ୍ତି। ସେମାନେ ସୁଚାରୁ ରୂପେ କାର୍ଯ୍ୟ ଜାରି ରଖିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବାରେ ପ୍ରଭାବ ପଡ଼ୁନଥିବା ସିଡିଏମ୍ଓ ଶିବାଶିଷ ମହାରଣା କହିଛନ୍ତି।
ଚାଲିଥିଲା, ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସେ ବିଗତ କାଲିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଛନ୍ତି, କିନ୍ତୁ ଆମେ ଟିକେ ପ୍ରୋଫାଇଲାକ୍ଟିକ୍ ଆରେଞ୍ଜମେଣ୍ଟ କରିଥିଲୁ। ଆମେ ନିକଟସ୍ଥ ନର୍ସିଂ ସ୍କୁଲରୁ ପିଲାମାନଙ୍କୁ ଆଣି ତା ପୂର୍ବଦିନ ରାତିରେ ବି କାମରେ ନିୟୋଜିତ କରିଥିଲୁ। ଗତକାଲି ଆମେ 100 ଜଣ ସକାଳ ବେଳା, 50 ଜଣ ଦ୍ୱିପହର ବେଳା, 50 ଜଣ ରାତିରେ ଦେଇଥିଲୁ। ଏବେ ବି 100 ଜଣ ସକାଳ ବେଳା, ଦ୍ୱିପହରେ 50 ଜଣଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ, ରାତି ପାଇଁ 50 ଜଣ। ତାକୁ ଛାଡ଼ିଦେଲେ ଆମର ରେଗୁଲାର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେଥିରୁ 40 ଜଣ କାର୍ଯ୍ୟରେ ଏଥିରେ ଆନ୍ଦୋଳନରେ ଅଂଶଗ୍ରହଣ କରିନାହାନ୍ତି। ସେମାନେ ଯେଉଁ ପିଲାମାନେ ଆସୁଛନ୍ତି, ନୂଆ ପାସ୍ କରି ଯାଇଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟରେ ସହାୟତା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଘଟଣା ଅଘଟଣ ଘଟିନି।
ନର୍ସିଂ ଅଫିସରଙ୍କ ସିଜ୍ ୱାର୍କ ପାଇଁ ରାଜ୍ୟରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି। ହେଲେ ଏମାନଙ୍କ ଦାବି ଉପରେ ଦୃଷ୍ଟି ଦେବା ପରିବର୍ତ୍ତେ ନର୍ସିଂ ଛାତ୍ରଛାତ୍ରୀଙ୍କୁ ନେଇ କାମ ଚଳାଇବାରେ ଲାଗିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।